ମହାକବି ପଦ୍ମଶ୍ରୀ ସଚ୍ଚି ରାଉତରାୟଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ। କଟକ ଗଡଗଡିଆ ମନ୍ଦିର ନିକଟରେ ସଚ୍ଚି ରାଉତରାୟଙ୍କ ବ୍ରୋଞ୍ଜ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଛି। ରାଜ୍ୟ ସରକାରଙ୍କ ଭାଷା ସାହିତ୍ୟ ଏବଂ ସଂସ୍କୃତି ବିଭାଗ ପକ୍ଷରୁ 11 ଲକ୍ଷ ଟଙ୍କା ବ୍ୟୟରେ ଏହି ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଛି। ଏହି ଅବସରରେ ସଂସ୍କୃତି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଯୋଗ ଦେଇଥିଲେ। ଭାଷା ସାହିତ୍ୟକୁ ବଞ୍ଚାଇବାରେ ସଚ୍ଚି ରାଉତରାୟଙ୍କର ବେଶ୍ ଅବଦାନ ଥିଲା ବୋଲି କହିଛନ୍ତି ମନ୍ତ୍ରୀ। ଆଗାମୀ ଦିନରେ କଟକରେ ଆହୁରି ଅନେକ ବରପୁତ୍ରଙ୍କ ମୂର୍ତ୍ତି ପ୍ରତିଷ୍ଠା କରାଯିବ ବୋଲି ସଂସ୍କୃତି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ସୂଚନା ଦେଇଛନ୍ତି।
ଏଠି ଉନ୍ମୋଚିତ ହୋଇଛି। ଯାହା ଏମପି ମାନ୍ୟବର ଏମପି କହୁଥିଲେ ବୋଧେ ଏଇ ରାସ୍ତାରେ ପ୍ରଥମ ପ୍ରତିମୂର୍ତ୍ତି। ଏଥିରେ 11,33,000 ଟଙ୍କା ଖର୍ଚ୍ଚ ହେଇଛି ରାଜ୍ୟ ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ବିଭାଗ ପକ୍ଷରୁ। ଆମେ ଆଗାମୀ ଦିନରେ ନେତାଜୀଙ୍କର ଗୋଟିଏ ଷ୍ଟାଚ୍ୟୁ ନୂଆ ଯେଉଁ ବ୍ରିଜ୍ ହେଇଛି ସେଠି, ମଧୁବାବୁଙ୍କର ଅନ୍ୟ ବ୍ରିଜ୍ ମଧ୍ୟ କରିବାକୁ ଯାଉଛୁ। ପାଖେ ନା ଅଧିକ ଏ ବର୍ଷ ଚଳିତ ବର୍ଷ ଆହୁରି 10-12ଟି ଷ୍ଟାଚ୍ୟୁ ସାରା ଓଡ଼ିଶାରେ ମଧ୍ୟ କରାଯିବ।
ଓଡ଼ିଶା ସରକାର ବାପାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କଲେ, ପରିବାର ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଆଉ ଅତି ଖୁସି ହେଲା। ଆଉ ସାହିତ୍ୟ କ୍ଷେତ୍ର, ସାମାଜିକ କ୍ଷେତ୍ର ସବୁଆଡ଼େ ଏଟାକୁ ମୁଁ ଯେଉଁମାନଙ୍କୁ ଜଣେଇଥିଲି ସମସ୍ତେ ଆସିଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି।